ଦାବି ହେଉଛି ସରକାର ନିଷ୍ପତ୍ତି ନେଲେ ଅନଲାଇନ ଏକ୍ଜାମ କରିବା ପାଇଁ, ତାଙ୍କର ମାର୍କ ଦିଆହେଲା।
ଭାଇ।
ମଧ୍ୟ ଯୋଉମାନେ ଏକ୍ସ ପିଲା ଥିଲେ, ମାତ୍ର 24% ପିଲାମାନଙ୍କୁ ପାସ୍ କରିକି ବାକି ସବୁ ଫେଲ୍ କରିଦେଇଛନ୍ତି। ପାସ୍ କଲେ
ଛାତି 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 ଛତ ଛତ।
ଗୋଟେ ଗୋଟେ ପିଲାର ଦେଖନ୍ତୁ, ଗୋଟେ ପାସ୍ ଯୋଉ ପିଲାମାନେ ଆଉ ରହିଲେ ତାହେଲେ ତାର ମେଡିକାଲ ହଉ, ଫ୍ୟାମିଲି ଦେଇପାରୁନଥିଲେ, ତାଙ୍କୁ ଥିଲା ମାର୍କ ଦେବା ଦରକାର ଥିଲା। ଓନ୍ଲି ଟେନ୍ଥର ମାର୍କ। ସରକାର କୋଉ ଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି ଛାତ୍ରଛାତ୍ରୀମାନଙ୍କ, ଆମେ ଗୋଟେ ଦାବି କରିବୁ, ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ମିଳୁ, ସମସ୍ତେ ଆଡମିଟ୍ କରିପାରିବେ। ସର୍ବରି ଭାବରେ ରେଜଲ୍ଟ ବାହାରି ନାହିଁ, ତାର କେ 4 ତାରିଖ ଆଡମିସନ କରିବେ। ପୁଣି ଏବେ ସବମିଟ, ତାଙ୍କର ଅଫଲାଇନ ଏକ୍ଜାମ ହବ ଅକ୍ଟୋବର। ତାହେଲେ କେମିତି ପିଲା ପାଠ ଆଡମିସନ କରିବେ? ଶିକ୍ଷା ବ୍ୟବସ୍ଥା ତଳକୁ ତଳକୁ ଯାଉଛି। ଶିକ୍ଷକମାନେ ରାଜରାସ୍ତାରେ, ପିଲାମାନେ ରାଜରାସ୍ତାରେ, ଟେକ୍ନିକାଲ ରାଜରାସ୍ତାରେ। ତ ମନ୍ତ୍ରୀ, ତମ ପଦ ରହିବା ତମ ଅଯୋଗ୍ୟ, ପଦ ରହିବା କଥା ନୁହେଁ। ତମେ ନିଜ ପଦର ସମ୍ମାନ ରଖିପାରୁନ, ପଦରେ କାର୍ଯ୍ୟ କରିପାରୁନ, ତମେ ଇସ୍ତଫା ଦେଇଦିଅ। ପିଲାମାନଙ୍କର ଭବିଷ୍ୟତ ଖେଳ କର ନାହିଁ। ଆପଣ ଦେଖନ୍ତୁ, ପିଲାମାନଙ୍କ ମାର୍କ ବାହାରି, ଏଥିପାଇଁ ଦାବି କରୁଛୁ ପିଲାମାନଙ୍କୁ ନ୍ୟାୟ ମିଳୁ, ଉଚିତ ମୂଲ୍ୟାୟନ ହଉ, ଯାହା ସଠିକ ସବୁ ପିଲାମାନଙ୍କୁ ଇଏରେ ଯିବ, ସମସ୍ତେ ପାସ୍ ହେଇପାରିବେ, ସମସ୍ତେ ପାଠ ପଢ଼ିବା ସୁବିଧା ପାଇବେ। ତା
ଆରେ, ସମସ୍ତ ଯୁକ୍ତ ଦୁଇ ପିଲାଙ୍କୁ ନ୍ୟାୟ ଦେବା ଆମର ଦାବି।
ଭାଇ, ଏଇଟା ପଛକୁ ଆସିବ, ପଛକୁ।
ସମସ୍ତ ଯୁକ୍ତ ଦୁଇ ଡ୍ରପ୍ ଆଉଟ୍ ଏକ୍ସଟର୍ନାଲ ପିଲାଙ୍କୁ ମାଟ୍ରିକ ଆଧାରରେ ମାର୍କ ଦେବା ଆମର ଦାବି। ସମସ୍ତ ଯୁକ୍ତ ଦୁଇ ଏକ୍ସଟର୍ନାଲ ଡ୍ରପ୍ ଆଉଟ୍ ପିଲାଙ୍କୁ ମାଟ୍ରିକ ଆଧାରରେ ମାର୍କ ଦେବା ଆମର ଦାବି। ଶିକ୍ଷା ବିଭାଗ ଛାତ୍ରଛାତ୍ରୀ ପ୍ରତି ପାତର ଅନ୍ତର ନୀତି ଚଳିବ ନାହିଁ। ଶିକ୍ଷା ବିଭାଗ ତମର ଛାତ୍ରଛାତ୍ରୀ ପ୍ରତି ପାତର ଅନ୍ତର ନୀତି ଚଳିବ ନାହିଁ। ଶିକ୍ଷା ବିଭାଗ ତମର ଛାତ୍ରଛାତ୍ରୀ ପ୍ରତି ପାତର ଅନ୍ତର ନୀତି ଚଳିବ ନାହିଁ। ସମସ୍ତ ଯୁକ୍ତ ଦୁଇ ଡ୍ରପ୍ ଆଉଟ୍ ଆଉ ଏକ୍ସଟର୍ନାଲ ପିଲାଙ୍କୁ ମାଟ୍ରିକ ଆଧାରରେ ମାର୍କ ଦେବା ଆମର ଦାବି। ସମସ୍ତ ଡ୍ରପ୍ ଆଉଟ୍ ଆଉ ଏକ୍ସଟର୍ନାଲ ପିଲାଙ୍କୁ ମାଟ୍ରିକ ଆଧାରରେ ମାର୍କ ଦେବା ଆମର ଦାବି। ଆମ ଦାବି ନ୍ୟାଯ୍ୟ ଦାବି, ଶିକ୍ଷା ବିଭାଗ ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆରେ, ବର୍ଷାକୁ ଆମର ନାହିଁ ଖାତିର, ଛାତ୍ରଛାତ୍ରୀ ପାଇଁ ହବ ଲଢେଇ ଜୋରଦାର। ଆରେ, ଛାତ୍ରଛାତ୍ରୀ ନ୍ୟାୟ ଦେବା ଆମର ଦାବି। ସମସ୍ତ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦେବା ଆମର ଦାବି। ସମସ୍ତ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦେବା ଆମର ଦାବି। ସମସ୍ତ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ନ୍ୟାୟ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତ ଯୁକ୍ତ ଦୁଇ ଡ୍ରପ୍ ଆଉଟ୍ ଓ ଏକ୍ସଟର୍ନାଲ ଛାତ୍ରଛାତ୍ରୀଙ୍କୁ ମାଟ୍ରିକ ଆଧାରରେ ମାର୍କ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଶିକ୍ଷା ବିଭାଗ ତମର ପାତର ଅନ୍ତର ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିଜୟ ସାହୁ, ତମର ମନମୁଖୀ କାର୍ଯ୍ୟ ଚଳିବ ନାହିଁ।